ଇଆଡ଼େ ଦେଖ, ଦେଖୁନ ଏବେ। चेहरा चेहरा देखो, इधर इधर इधर।
ଏଇଟା ବୋଲେ, ଏଇଟା ବୋଲେ।
खोल दो, खोल दो, शर्ट खोल दो, निकाल दो। क्या ऐसे काम करता है? तो पेट निकालो, निकालो, निकालो। तुम तो बाहर करो, बाहर करो। दर्द नहीं हो रहा है? कैसा लग रहा है? सांस ले पा रहा है? सांस दिक्कत नहीं हो रहा है क्या? कैसे लग रहा है? पेन नहीं हो रहा? पेन हो रहा है? ऐसे काम क्यों कर रहा है फिर? हाँ, तो आराम से। कितना बार लिया? ये पहले बार है? है झूठ तो बहुत बार लिया होगा।
1 କେଜି 2 କେଜି ନେବାକୁ ଏମିତି କେମିତି?
उधर उधर देख। बंद कर दिया।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଡ଼ୁଆ ଥାନା ଷ୍ଟାଫ୍ କୌଣସି ଗୁଇନ୍ଦା ସୂଚନା ମୁତାବକ ଇଭିନିଂ ପାଟ୍ରୋଲିଂ କରୁଥିଲା ସମୟରେ ଆମର ବାଞ୍ଜିଲାପୁଟ ଛକ, ଯେଉଁଟାକି ପାଡ଼ୁଆ ଥାନା ଅଣ୍ଡରରେ ଆସୁଛି ଆଉ ନନ୍ଦପୁର sub division police sub division ଅଣ୍ଡରରେ ଆସୁଛି, ସେଠାରେ ଏକ ସନ୍ଦିଗ୍ଧ ଲୋକକୁ ପାଇଥିଲେ। ପରେ ତାକୁ ପଚରାଉଚରା କରିବାରୁ ତା ପାଖରୁ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଥିଲା, ଯେଉଁଥିରେ ତାର ବ୍ୟାଗରେ 15 କେଜି ଥିଲା ଆଉ ତାର ନିଜ ବଡ଼ିରେ ସେଲୋଟେପ୍ରେ ଆଉ 7 କେଜି ସେ ଗଞ୍ଜେଇକୁ ର୍ୟାପ୍ କରିକି ନେଇକି ଯାଉଥିଲା। ସେ ଲୋକର ଆମେ ଆଡ୍ରେସ୍ ଯାଞ୍ଚ କରିବାରୁ ସେ ଲୋକଟି ଚେନ୍ନାଇର, ତା ଘର ଛତିଶଗଡ଼, କିନ୍ତୁ ସେ ବର୍ତ୍ତମାନ ଚେନ୍ନାଇର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଲା। ସେଇ ଆଧାରରେ ପାଡ଼ୁଆ ଥାନା case number 52 on date 4/4/24ରେ ଗୋଟେ କେସ୍ ରେଜିଷ୍ଟର ହେଇଛି NDPS act ହିସାବରେ ଏବଂ ସେଇ ଅପରାଧୀ ଜଣ, ଯାହାର ନାଁ ହେଉଛି ମଣିକାନ୍ତ, ପିତାଙ୍କ ନାମ ଲେଟ୍ ସତ୍ୟନାରାୟଣ, ତାକୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ମାନେ ଗଞ୍ଜେଇ କେଉଁଠୁ ସେ ଚାଲାଣ କରୁଥିଲା, ତା ଉପରେ କିଛି ସୂଚନା ମିଳିଛି କି? ସଂଗ୍ରହ କରିଥିଲା?
ଗଞ୍ଜେଇ ସିଏ ସେମିତି ସୂଚନା ଆମେ ତାର ଇନଭେଷ୍ଟିଗେସନ୍ ତ ଏବେ କେସ୍ ରେଜିଷ୍ଟର ହେଲା, ତାର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ସେ ସୂଚନା ମିଳିଲା ମାନେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମର ଏତିକି ଆଶା ଅଛି କି, ଆମେ ଏତିକି ଭାବୁଛୁ କି ସିଏ ଆଇଦର ଆନ୍ଧ୍ର ନହେଲେ ଏଇ କୋରାପୁଟର ଆନ୍ଧ୍ର ଓଡ଼ିଶା ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ ନେଇଥିଲା ବୋଲି ଆମକୁ ଜଣାପଡ଼ୁଛି।
ଏଇଟା ସାର୍ ଦ୍ୱିତୀୟ ଥର ଏଭଳି ଆତ୍ମଘାତୀ ଷ୍ଟାଇଲରେ ଗଞ୍ଜେଇ ଚାଲାଣ।
ଏଇଟା ଗୋଟେ ନୂଆ ଟେକ୍ନିକ୍, ଅଭିନବ ଟେକ୍ନିକ୍ ହିସାବରେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, କାହିଁକିନା କୌଣସି ଗାଡ଼ିରେ ଚାଲାଣ କଲେ ଆମର ପୋଲିସର ଏବେ ଇଲେକ୍ସନ୍ ଟାଇମ୍ରେ ଯାଞ୍ଚ ସବୁଠୁ ଅଧିକା ଅଛି, ତ ଗାଡ଼ିରେ ଚାଲାଣ କଲେ କାଳେ ଧରା ପଡ଼ିଯିବେ, ସେଇ ହିସାବରେ ସେମାନେ ଏମିତି ନିଜ ଶରୀରରେ ସେଲୋଟେପ୍ ସହିତ ର୍ୟାପ୍ କରିକି ନେଉଛନ୍ତି, ଯାହାକି ଜଣାପଡ଼ିବା ମୁସ୍କିଲ।
ଅଭିନବ ଉପାୟ।
କିନ୍ତୁ ଆମର ଥାନା ଷ୍ଟାଫ୍ ମାନେ ପ୍ଲସ୍ ଆମର ଯେଉଁ ବି ରିଲାଏବଲ୍ ସୋର୍ସ ଅଛି, ସେମାନେ ଆମକୁ ଏ ସଫଳତା ଦେଇଛନ୍ତି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ସଫଳତା ଆମକୁ ମିଳିଛି।
Thank you.